ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ସୁଶୀଲ, ଜେଲରେ ମାଗିଲେ ପ୍ରୋଟିନ୍ ଡାଇଟ୍। ପହିଲମାନ ତଥା ସାଗର ଧନକର ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ବନ୍ଦୀ ଥିବା ରେସଲର ସୁଶୀଲ କୁମାର ପ୍ରୋଟିନ୍ ଡାଇଟ୍ ପାଇଁ କୋର୍ଟରେ ଆବେଦନ କରିଥିବା ସୂଚନା ମିଳିଛି। ସେ କହିଛନ୍ତି, ଜେଲରେ ଦିଆଯାଉଥିବା ଖାଦ୍ୟ ତାଙ୍କ ପାଇଁ ଯଥେଷ୍ଟ ନୁହେଁ, ତେଣୁ ତାଙ୍କୁ ଏକ୍ସଟ୍ରା ପ୍ରୋଟିନ୍ ସହିତ ଅଧିକ ଖାଦ୍ୟ ଦିଆଯାଉ ବୋଲି ସେ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ରୋହିଣୀ କୋର୍ଟରେ ଆବେଦନ ମଧ୍ୟ କରିସାରିଛନ୍ତି। ଅନ୍ୟପକ୍ଷେ ସମସ୍ତ ସାକ୍ଷୀଙ୍କୁ ସୁରକ୍ଷତା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅନେକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହୁଛନ୍ତି। ଦିଲ୍ଲୀର ମାଣ୍ଡୋଲି ଜେଲରେ ବନ୍ଦୀ ଥିବା ସୁଶୀଲଙ୍କ ସୁରକ୍ଷା ନେଇ ତିହାଡ଼ ଜେଲ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମାଣ୍ଡୋଲି ଜେଲରେ ବନ୍ଦୀ ଥିବା ସୁଶୀଲଙ୍କ ବିରୋଧୀ ତଥା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ମାଣ୍ଡୋଲି ଜେଲରୁ ତିହାଡ଼ ଜେଲର ହାଇ ସୁରକ୍ଷା ୱାର୍ଡକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। 2 ନମ୍ବର ଖବର, ସମ୍ପୂର୍ଣ୍ଣ ରୂପେ ଅନଲକ୍ ହେଲା ଉତ୍ତରପ୍ରଦେଶ, ସମସ୍ତ ଜିଲ୍ଲାରେ କରୋନା କୋହଳ କୋହଳ। ଉତ୍ତରପ୍ରଦେଶର ସମ୍ପୂର୍ଣ୍ଣ ଅନଲକ୍ ଘୋଷଣା କରାଯାଇଛି। ସଂକ୍ରମଣ ହ୍ରାସ ପାଇବାରୁ ସମସ୍ତ ଜିଲ୍ଲା କରୋନା କର୍ଫ୍ୟୁ ହଟାଇ ଦିଆଯାଇଛି। ମିରଟ, ଗୋରଖପୁର ଏବଂ ଲକ୍ଷ୍ନୌର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 600ରୁ କମ୍ ହେବା ପରେ ବର୍ତ୍ତମାନ ସମସ୍ତ ଜିଲ୍ଲା କରୋନା କଟକଣାଟି କୋହଳ କରାଯାଇଛି। ସେପଟେ ସମସ୍ତ ଜିଲ୍ଲାରେ ଏବେ ବି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବେ କେବଳ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସମସ୍ତ ଜିଲ୍ଲାରେ କରୋନା କଟକଣା କୋହଳ ହେବା ପରେ ସରକାର ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 790 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 600ରୁ ମଧ୍ୟ କମ୍ ରହୁଛି। ସେପରି ଆରୋଗ୍ୟ ହାର ପାଇଁ 97.10% ମଧ୍ୟ ପହଞ୍ଚି ଯାଇଛି। 3 ନମ୍ବର ଖବର, ଡାକ୍ତରଖାନାରେ ମହିଳାଙ୍କ ଅସ୍ତ୍ରୋପଚାର କଲେ ସିକ୍ୟୁରିଟି ଗାର୍ଡ। ପାକିସ୍ତାନର ଏକ ହସ୍ପିଟାଲରେ 28 ବର୍ଷିତ ଜଣେ ମହିଳାଙ୍କ ଅପରେସନକୁ ନେଇ ଆଶ୍ଚର୍ଯ୍ୟଜନକ ଖବରଟି ସାମ୍ନାକୁ ଆସିଛି। ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡ ମହିଳାଙ୍କ ଅପରେସନ କରିଥିଲେ। ଅପରେସନର 2 ସପ୍ତାହ ପରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନର ଲାହୋର ହସ୍ପିଟାଲରେ ଘଟିଛି ଏକ ଅଭାବନୀୟ ଘଟଣା। ସସୀମା ବେଗମ ନାମ୍ନୀ ଜଣକ ଜଣେ ମହିଳା 2 ସପ୍ତାହ ପୂର୍ବରୁ ପିଠିରେ ହୋଇଥିବା ଏକ କ୍ଷତର ଅସ୍ତ୍ରୋପଚାର କରାଇଥିଲେ। ହେଲେ ଅପରେସନ ଡାକ୍ତର କରିନଥିଲେ, କରିଥିଲେ ମହମ୍ମଦ ବାହିଦ ନାମକ ଜଣେ ସିକ୍ୟୁରିଟି ଗାର୍ଡ। କୁହାଯାଉଛି, ଏକ ସରକାରୀ ଡାକ୍ତରଖାନାରେ ଏପରି କାମ କରାଯାଇଛି। 4 ନମ୍ବର ଖବର, ବର୍ଷକରେ 3621 ଶିଶୁଙ୍କୁ ଅନାଥ କରିଦେଲା ମହାମାରୀ। କରୋନା ମହାମାରୀ ବିଶ୍ୱବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆମେରିକା, ବ୍ରିଟେନ ପରି ଦେଶରେ ଶହ ଶହ ଲୋକଙ୍କ ଜୀବନ ଚାଲି ନେଇଛି କରୋନା। ଭାରତରେ ମଧ୍ୟ କରୋନା ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଛି। ଅନେକ ପରିବାର ଉଜାଡ଼ି ଦେଇଛି। ଅନେକ ବାପା ମାଆଙ୍କ କୋଳ ମଧ୍ୟ ଶୂନ୍ୟ କରିଦେଇଛି। ଅନେକ ପିଲାଙ୍କୁ ଅନାଥ କରିଦେଇଛି। ରାଷ୍ଟ୍ରୀୟ ଶିଶୁ ଅଧିକାର ଆୟୋଗ ତଥା NCPCRର ତଥ୍ୟ ଅନୁଯାୟୀ, ଗତ ବର୍ଷ ଏପ୍ରିଲ 1 ତାରିଖରୁ ଚଳିତ ବର୍ଷ ଜୁନ୍ 5 ତାରିଖ ସୁଦ୍ଧା ଦେଶରେ 3000 ଅଧିକ ପିଲା ଅନାଥ ହୋଇସାରିଛନ୍ତି। 26,000 ଅଧିକ ପିଲା ଯିଏକି ବାପା ମାଆଙ୍କୁ ହରାଇ ଦେଇଛନ୍ତି। 30,000ରୁ ଅଧିକ ପିଲାଙ୍କ ଯତ୍ନ ନିଆଯିବା ଆବଶ୍ୟକ ବୋଲି ଆୟୋଗ ପକ୍ଷରୁ କୁହାଯାଉଛି। ଏ ସମସ୍ତ ଶିଶୁଙ୍କୁ ଗୋପନୀୟତା ସାର୍ବଜନିକ ନ କରିବା ପାଇଁ ଆୟୋଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି, କାରଣ ଏହାଦ୍ୱାରା ପିଲାମାନଙ୍କ ସହିତ ଚୋରି, ଉତ୍ପୀଡ଼ନ ଆଦି ସମସ୍ୟା ଦେଖାଯିବାର ଆଶଙ୍କା ରହୁଛି। ତେବେ ଏହି ପିଲାଙ୍କ ଅଭିଭାବକଙ୍କ ମୃତ୍ୟୁର କାରଣ କୋଭିଡ କି ଅନ୍ୟ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। 5 ନମ୍ବର ଖବର, ଦେଶରେ 26/11 ପରି ଆକ୍ରମଣର ଆଶଙ୍କା, NIA ନିକଟକୁ ଆସିଥିଲା ଧମକପୂର୍ଣ୍ଣ କଲ୍। ଦେଶରେ ଆଉ ଏକ ବଡ଼ ଧରଣର ଆକ୍ରମଣ ଆଶଙ୍କା କରାଯାଉଛି। ରାଷ୍ଟ୍ରୀୟ ଏଜେନ୍ସି ପାଖକୁ ଆସିଛି ଏକ ଧମକପୂର୍ଣ୍ଣ କଲ୍। 26 ଏବଂ 11 ପରି ଷଡ଼ଯନ୍ତ୍ର କରାଯାଉଥିବା ବୋଲି କଲ୍ରେ ବ୍ୟକ୍ତି ଜଣକ କହିଛି। ତେବେ ବର୍ତ୍ତମାନ NIA ନେଇ ଛାନଭିନ ଆରମ୍ଭ କରିଦେଇଛି। ପଶ୍ଚିମବଙ୍ଗ ରାଜଘାଟରୁ ଏହି କଲ୍ ଆସିଥିବା ଜଣାପଡ଼ିଛି। ଦେଶରେ ଆକ୍ରମଣ ଆଶଙ୍କା କରି ସମସ୍ତ ସୁରକ୍ଷା ଏଜେନ୍ସିକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଖବର, ମହାକାଶ ଭ୍ରମଣରେ ଯିବେ ଆମାଜନର CEO ତଥା ଜେଫ୍ ବେଜୋସ୍। ପିଲାଦିନର ସ୍ୱପ୍ନ ଏବେ ସତ ହେବ। ମହାକାଶ ଯାତ୍ରା କରିପାରନ୍ତି ଆମାଜନ ପ୍ରତିଷ୍ଠାତା ତଥା CEO Jeff Bezos. ଭାଇ ସହ ଦୁଃସାହସିକ ମହାକାଶ ଯାତ୍ରା କରିବେ ବୋଲି ଗତକାଲି ଘୋଷଣା କରିଛନ୍ତି। ଆସନ୍ତା ସପ୍ତାହରେ ନିଜ କମ୍ପାନୀ ବ୍ଲୁ ଅରିଜିନର ପ୍ରଥମ ମାନବ ମହାକାଶ ଉଡ଼ାଣ ସଞ୍ଚାଳିତ କରୁଥିବା ବେଳେ ମହାକାଶ ଯାନରେ ସବାର ହେବେ ଦୁନିଆର ଅନ୍ୟତମ ଧନୀ ବ୍ୟକ୍ତି ତଥା ଶିଳ୍ପପତି ଜେଫ୍ ବେଜୋସ୍। ଜେଫ୍ ବେଜୋସଙ୍କ ଯାତ୍ରା ଟେକ୍ସାସରୁ ମହାକାଶକୁ ଏକ ସଂକ୍ଷିପ୍ତ ଯାତ୍ରା ହେବ। ଜେଫ୍ ବେଜୋସ୍ ପ୍ରଥମ ଥର ପାଇଁ ଜୁଲାଇ 20ରେ ତାଙ୍କ ରକେଟ୍ କମ୍ପାନୀକୁ ବ୍ଲୁ ଅରିଜିନ ଦ୍ୱାରା ପ୍ରେରଣ କରାଯାଉଥିବା ମହାକାଶଯାନରେ ମହାକାଶ ଭ୍ରମଣ କରିପାରନ୍ତି। ତାଙ୍କ ଭାଇ ମାର୍କ ଏବଂ ଜଣେ ବ୍ୟକ୍ତି ମଧ୍ୟ ସେଠାରେ ରହିପାରନ୍ତି। ତୃତୀୟ ଆସନ ପାଇଁ ଅନଲାଇନ୍ ନିଲାମ ଅନୁଷ୍ଠିତ ହୋଇଯାଇଛି, ଯାହା ଏହି ମହାକାଶ ଯାତ୍ରା ପାଇଁ କରାଯାଇଥିଲା। 7 ନମ୍ବର ଖବର, 48 ଦିନ ପରିବର୍ତ୍ତେ 28 ଦିନ ପରେ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ନେଇପାରିବେ ବିଦେଶ ଯାଉଥିବା ଯାତ୍ରୀ। ବିଦେଶ ଯାଉଥିବା ଯାତ୍ରୀଙ୍କ ପାଇଁ ଏକ SOP ପରିବର୍ତ୍ତନ କରିଦେଇଛି। 28 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇପାରିବେ ବିଦେଶୀ ଯାଉଥିବା ଯାତ୍ରୀ। କେନ୍ଦ୍ର ସରକାର ବିଦେଶୀ ଯାଉଥିବା ଯାତ୍ରୀ ଓ ଲୋକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରି କରୋନା ଭ୍ୟାକ୍ସିନ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ମଙ୍ଗଳବାର ଦିନ ଏକ ବିବୃତ୍ତି ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ଯଦି କୌଣସି ବ୍ୟକ୍ତି ବିଦେଶ ଯାତ୍ରା କରନ୍ତି, କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ 28 ଦିନ ପରେ ବି ମଧ୍ୟ କେବେ ବି ନେଇପାରିବେ। ବର୍ତ୍ତମାନ ବିଦେଶ ଯାତ୍ରା କରୁଥିବା ଲୋକଙ୍କୁ 48 ଦିନ ପରେ ଦ୍ୱିତୀୟ ଡୋଜ୍ ଦେବାର ନିୟମ ରହିଛି। ବିଦେଶ ଯାତ୍ରା ପାଇଁ କୋଭାକ୍ସିନ୍ ଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ପ୍ରମାଣପତ୍ର ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ଏସ୍ଓପିରେ କୁହାଯାଉଛି। ଭ୍ୟାକ୍ସିନ୍ ସାର୍ଟିଫିକେଟରେ ପାସପୋର୍ଟ ନମ୍ବର ମଧ୍ୟ ରହିବା ବାଧ୍ୟତାମୂଳକ କରାଯାଇଛି। 8 ନମ୍ବର ଖବର, ଶତ୍ରୁଙ୍କ ହୋସ୍ ଉଡ଼ାଇଦେବ ଭାରତୀୟର ରୋମିଓ। ଥର ଥର ଶତ୍ରୁ ଦେଶ, ଅଧିକ ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଦୀର୍ଘ 10 ବର୍ଷର ଅପେକ୍ଷା ପରେ ଶେଷରେ ଭାରତକୁ ନୌସେନାକୁ ଖୁବ୍ ଶୀଘ୍ର ଅନେକ ସ୍ୱତନ୍ତ୍ରତା ଥିବା ହେଲିକପ୍ଟର ରୋମିଓ ମିଳିଯିବ। ରୋମିଓ ବୁଡ଼ାଜାହାଜ ଶିକାରକାରୀ ନାମରେ ମଧ୍ୟ ଖୁବ୍ ପରିଚିତ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ସମୟରେ ଭାରତ 24 ରୋମିଓ ହେଲିକପ୍ଟର କ୍ରୟ କରିବାକୁ ଚୁକ୍ତି କରିଥିଲା, ଯେଉଁଥିରୁ ତିନିଟି ଡେଲିଭରି ପାଇଁ ପ୍ରସ୍ତୁତ ରହିଯାଇଛି। MH-60 Romeo helicopter କିଣିବା ପାଇଁ ଭାରତ ଏବଂ ଆମେରିକା ମଧ୍ୟରେ 16,000 କୋଟିରୁ ଅଧିକ ମୂଲ୍ୟର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଜୁଲାଇ ମାସରେ ଭାରତୀୟ ନୌସେନାକୁ HM-60 Romeo ହେଲିକପ୍ଟରର ପ୍ରଥମ କିସ୍ତି ପ୍ରଦାନ କରିବ ଆମେରିକା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ଭାରତୀୟ ପାଇଲଟଙ୍କ ଟିମ୍ ମଧ୍ୟ ଆମେରିକାରେ ପହଞ୍ଚି ଯାଇଛି। ସେଠାରେ ସେମାନଙ୍କୁ ବିମାନ ଏବଂ ହେଲିକପ୍ଟର ରକ୍ଷଣାବେକ୍ଷଣ ବିଷୟରେ ପ୍ରଶିକ୍ଷଣ କରାଯିବ। ଗତ ବର୍ଷ ଡିସେମ୍ବରରେ ଆମେରିକା କମ୍ପାନୀ ତଥା ଲକହିଡ୍ ମାର୍ଟିନ ଭାରତୀୟ ରୋମିଓ ହେଲିକପ୍ଟରର ପ୍ରଥମ ଫଟୋ ପ୍ରକାଶିତ କରିଥିଲା। ଆମେରିକାର ନୌସେନା ବ୍ୟବହାର କରୁଥିବା ହେଲିକପ୍ଟର ପରି ରୋମିଓ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଏହା ଉପରେ କେବଳ ଭାରତୀୟ ପତାକାରେ ମଧ୍ୟ ତିଆରି କରାଯାଇଛି। 9 ନମ୍ବର ଖବର, ଭାରତକୁ ଡବ୍ଲ୍ୟୁଏଚ୍ଓର ଚେତାବନୀ, ଶୀଘ୍ର ପ୍ରତିବନ୍ଧକ ହଟାଇବା ବିପଦପୂର୍ଣ୍ଣ, ତୁରନ୍ତ କଟକଣା କୋହଳ କରିବା ନିଷ୍ପତ୍ତି ଉପରେ ବିଚାର କରିବା ଜରୁରୀ ରହୁଛି। ସଂକ୍ରମଣ କମୁଥିବାରୁ ଶୀଘ୍ର ପ୍ରତିବନ୍ଧକ ହଟାଇବା ବିପଦକୁ ଖୋଲାଖୋଲି ଆମନ୍ତ୍ରଣ କରିବା ସହ ସମାନ। ଭାରତରେ କରୋନା ପ୍ରତିବନ୍ଧକ କୋହଳ କରୁଥିବା ବେଳେ ଏପରି ଚେତାବନୀ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ସେ କହିଛନ୍ତି, ଡେଲ୍ଟା ଭାରିଆଣ୍ଟ ସମେତ ଅନେକ ଭେରିଆଣ୍ଟ ଦ୍ୱାରା ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତିବନ୍ଧକ ହଟାଇବା ବିପଦଜନକ ସାବ୍ୟସ୍ତ ହୋଇପାରେ। ଯେଉଁମାନେ ଏବେ ସୁଦ୍ଧା କରୋନା ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଏହା ଅଧିକ ବିପଦପୂର୍ଣ୍ଣ ହେବ। ଦେଶରେ 2 ମାସ ଧରି କରୋନାର ଦ୍ୱିତୀୟ ଲହର ସହ ଲଢ଼େଇ କରିବା ପରେ ଏବେ ଧୀରେ ଧୀରେ ସଂକ୍ରମଣ ସାମାନ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି କିଛି ରାଜ୍ୟରେ କରୋନା କଟକଣାଟି କୋହଳ କରାଯାଉଛି। ଅନ୍ୟ କିଛି ରାଜ୍ୟରେ ଏବେ ବି ପ୍ରତିବନ୍ଧକଟି ବଳବତ୍ତର ରହିଛି। 10 ନମ୍ବର ଖବର, ସାନିଟାଇଜର ଫାର୍ମରେ ଭୟାବହ ଅଗ୍ନିକାଣ୍ଡ, 18 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ପୁନେର ଏକ ସାନିଟାଇଜର ଫାର୍ମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 18 ଜଣ ଶ୍ରମିକଙ୍କ ପ୍ରାଣହାନି ମଧ୍ୟ ହୋଇଯାଇଛି। 20 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଖବର ମଧ୍ୟ ଆସିଛି। ଆଜି କାରଖାନାର ସାନିଟାଇଜର ଉତ୍ପାଦନ ୟୁନିଟ୍ରେ ହଠାତ୍ କୌଣସି କାରଣରୁ ନିଆଁ ବ୍ୟାପି ଯାଇଥିବା ପରେ ଏହା ଆକସ୍ମିକ ଭାବେ ବ୍ୟାପି ଯାଇଥିଲା। ଖବର ପାଇ ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କାମ ଆରମ୍ଭ କରିଦେଇଥିବା ବେଳେ 6 ଜଣ ଅଗ୍ନିଶମ ବାହିନୀ ଇଞ୍ଜିନିୟରିଂ ମଧ୍ୟ ରେସ୍କ୍ୟୁ ଅପରେସନ ଚଲାଇ ଦେଇଥିଲେ। 11 ନମ୍ବର ଖବର, 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ସରକାରଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ରହୁଛି। 22ଟି ଜିଲ୍ଲାର ସଦର ମହକୁମାର ଯୁବବର୍ଗଙ୍କୁ କୋଭିସିଲ୍ଡ ଟିକା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି ଟିକାକରଣ ଅଭିଯାନ। ରାଜଧାନୀ ଭୁବନେଶ୍ୱରକୁ ଛାଡ଼ି 32ଟି ସହରରେ 18 ଲକ୍ଷ ଯୁବକ ଯୁବତୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିଦେଶ ଯିବାକୁ ଥିବା ଆଥଲେଟ୍ ଏବଂ ଛାତ୍ରଛାତ୍ରୀଙ୍କ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେପଟେ ଭୁବନେଶ୍ୱରରେ ଆଜିଠାରୁ ସିଧା ୱାକ୍ ଇନ୍ ଯୁବବର୍ଗଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ମଧ୍ୟ ହୋଇଯାଇଛି। 12 ନମ୍ବର ଖବର, ଏକାମ୍ର ଯୋଜନା ଉପଦେଷ୍ଟା କମିଟିର ଅଧ୍ୟକ୍ଷ ହେଲେ ବିର୍ଲା କାର୍ବନ, କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ ସଂତୃପ୍ତ ମିଶ୍ର। ଏକାମ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ମୋଟ 80 ଏକର ଅଞ୍ଚଳର ଉନ୍ନତିକରଣ କରାଯିବ। ଏମିତି ରୂପରେଖ ହେବ ଯାହା ଓଡ଼ିଶାର ସଂସ୍କୃତି, କଳା ଓ ଐତିହାସିକ ଆହୁରି ଆକର୍ଷଣୀୟ କରିବ ବୋଲି ବିଶ୍ୱ ଦରବାରରେ। ଐତିହ୍ୟ କୀର୍ତ୍ତିରାଜି ପବିତ୍ର ଜଳାଶୟର ସଂରକ୍ଷଣ ଓ ପୁନରୁଦ୍ଧାର ହେବ। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଭଳି ସମସ୍ତ ବ୍ୟବସ୍ଥା କରାଯିବ। ରାଜଘାଟର ଚେହେରା ମଧ୍ୟ ବଦଳିଯିବ। ଏହି ଏକାମ୍ର ଯୋଜନାକୁ ସାକାର କରିବା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ପ୍ରକଳ୍ପ ପରାମର୍ଶଦାତା କମିଟି ବା ପିଏସ୍ସି। କମିଟିର ଅଧ୍ୟକ୍ଷ ମନୋନୀତ ହୋଇଛି ଜାତୀୟ ଏବଂ ଆନ୍ତର୍ଜାତିକ କର୍ପୋରେଟ୍ ଜଗତର ପ୍ରତିଷ୍ଠିତ ବ୍ୟକ୍ତି ତଥା ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଡାକ୍ତର ସଂତୃପ୍ତ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କମିଟି ଲାଗି ଡକ୍ଟର ମିଶ୍ରଙ୍କ ଭଳି ପ୍ରତିଷ୍ଠିତ କର୍ପୋରେଟ୍ ଲିଡରଙ୍କୁ ମଧ୍ୟ ମନୋନୀତ କରିଛନ୍ତି। 13 ନମ୍ବର ଖବର, କମିଛି ବିପଦ, ହ୍ରାସ ପାଇଛି ସଂକ୍ରମଣ, ସଫଳ ହୋଇଛି ଲକଡାଉନ। ଏହା କହିଛି ଡିଏମ୍ଇଟି। ଭ୍ୟାକ୍ସିନ୍ ନେବା ପରେ ସଂକ୍ରମଣ କମିଯାଇଛି। ସଂକ୍ରମଣ କମାଇବା ପାଇଁ ଲାଗୁ ହୋଇଥିବା ଲକଡାଉନ ମଧ୍ୟ ଉଦ୍ଦେଶ୍ୟ ସଫଳ ହୋଇଛି। ଡେଲ୍ଟା ଭାଇରସକୁ ମୁକାବିଲା କରିବାରେ କୋଭାକ୍ସିନ୍ ଏବଂ କୋଭାକ୍ସିନ୍ ସଫଳ ହୋଇଛନ୍ତି ବୋଲି କହିଛନ୍ତି ଡିଏମ୍କେ ସିପକେ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବୟସ୍କମାନଙ୍କୁ ତୃତୀୟ ଡୋଜ୍ ଦେବା ପାଇଁ ଯେଉଁ ଅର୍ଡ଼ର ଦିଆଯାଇଛି, ସେଇଟା ମେସେଞ୍ଜର ବା ଆର୍ଏନ୍ଏ ଟିକାକୁ ନେଇ କରାଯାଇଛି। କିନ୍ତୁ ଏସିଏମ୍ଆର୍ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନାହିଁ। 18ରୁ ଅଧିକ ବୟସ୍କ ସମସ୍ତଙ୍କୁ କେନ୍ଦ୍ରରେ ମାଗଣା ଟିକା ଦେବା ପାଇଁ ନିଷ୍ପତ୍ତି ନେଇଛି। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେତେ ପରିମାଣରେ ଭ୍ୟାକ୍ସିନ୍ ଯୋଗାଇବ କେନ୍ଦ୍ର ଉପରେ ତାହା ନିର୍ଭର କରୁଛି। ସେହି ଟିକା ଅନୁସାରେ ଟିକା ବଣ୍ଟନ କରାଯାଇପାରିବ। ସେହିପରି ସ୍ୱାଇନ୍ ଫ୍ଲୁ ବେଳେ ଏବେ ନୋ ସ୍ପ୍ରେ କରାଯାଉଛି। ଆଉ ଏକ କରୋନା ପାଇଁ ନୋଡାଲ ସ୍ପ୍ରେ ମଧ୍ୟ ଗବେଷଣା ସ୍ତରରେ ଚାଲିଛି।
ତେବେ ତାହା କେତେ କାମ ଦେବ, ଗବେଷଣା କଲା ପରେ ମଧ୍ୟ ଜଣାପଡ଼ିବ, ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଡିଏମ୍କେ ସିପକେ ମହାନ୍ତି ମଧ୍ୟ କହିଛନ୍ତି। 14 ନମ୍ବର ଖବର, ଗଞ୍ଜାମ ଛତ୍ରପୁର ସବ୍ ଡିଭିଜନରେ ଜାରି ରହିଛି ରାଜସ୍ୱ ସେବା। 2000ରୁ ଅଧିକ ଲୋକ ହେଲେଣି ଉପକୃତ। କୋଭିଡ କଟକଣା ପାଇଁ ସର୍ବସାଧାରଣ ଗଞ୍ଜାମ ଜିଲ୍ଲା ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପକ୍ଷରୁ ଯିବାକୁ ବାରଣ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ନିକଟରେ ରାଜସ୍ୱ ସେବା ଯୋଗାଇବା ପାଇଁ ରାଜସ୍ୱ ରଥ ଆରମ୍ଭ କରାଯାଇଛି। ଏହି ସେବା ମାଧ୍ୟମରେ ତହସିଲ ପକ୍ଷରୁ ପ୍ରତ୍ୟେକଙ୍କ ଘର ନିକଟକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ଓ ସେବା ଯୋଗାଇ ଦେଇଛନ୍ତି। ଏମାନେ ଛତରପୁର ସବ୍ ଡିଭିଜନରେ ମଧ୍ୟ ଏହି ସେବା ଜାରି ରଖିଛନ୍ତି। ନିଜେ ଛତରପୁର ଉପଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ଏବଂ ରାଜସ୍ୱ ଅଧିକାରୀମାନେ ଘର ଘର ପହଞ୍ଚି ଲୋକମାନଙ୍କୁ ଏହି ସେବା ଯୋଗାଇ ଦେଉଛନ୍ତି। ଏହି ସେବା ଜରିଆରେ ଲୋକମାନେ ଅତି ସହଜରେ ଘରେ ଥାଇ ପଟ୍ଟା, ବିବିଧ ପ୍ରମାଣପତ୍ର ଆଦି ପାଇଥାନ୍ତି। ଛତରପୁର ସବ୍ ଡିଭିଜନ ଏ ଯାବତ 830ଟି ମ୍ୟୁନିସିପାଲିଟି ଏବଂ କୈସଲା ଫେସଲା 380ଟି କିଷାନ ପରିବର୍ତ୍ତନ ଏବଂ 532ଟି ଗ୍ରାମ ପ୍ରମାଣ, 105ଟି ବନ୍ଦୋବସ୍ତ, ଆପୋଷ ବଣ୍ଟନ 33ଟି, ବିବିଧ ପ୍ରମାଣପତ୍ର 333ଟି, ପ୍ରମାଣିକ ନକଲ 10ଟି ସମାଧାନ ହୋଇଥିବା ସହ ଏପରିକି 2000 ଅଧିକ ଲୋକ ଏହି ସେବା ଦ୍ୱାରା ଉପକୃତ ହୋଇପାରିଛନ୍ତି ବୋଲି ଛତରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 15 ନମ୍ବର ଖବର, ଉଠା ଦୋକାନୀଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 48,000ରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ। ଉଠା ଦୋକାନକୁ ମିଳିବ ପ୍ୟାକେଜ। କରୋନା ଭାଇରସ ଏବଂ ଲକଡାଉନରେ କ୍ଷତିଗ୍ରସ୍ତ ତଥା ପ୍ରଭାବିତ ହୋଇଥିବା ଉଠା ଦୋକାନୀଙ୍କ ପାଇଁ ସରକାରୀ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 26 କୋଟି 29 ଲକ୍ଷ 71 ହଜାର ଟଙ୍କାର ଆର୍ଥିକ ସହାୟତା ମଞ୍ଜୁରୀ ରାଶିକୁ ଘୋଷଣା କରିଛନ୍ତି। ସାରା ଦେଶରେ କୋଭିଡର ଦ୍ୱିତୀୟ ଲହର ଜୀବନଯାପନକୁ ଗଭୀର ଭାବେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ଅଧିକ ସର୍ବାଧିକ ପଡ଼ିଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଉଥିବା ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀ ଭାବରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.